ବର୍ତ୍ତମାନ ସେଇ ପରିସ୍ଥିତିରେ ଗତି କରୁଛି। ମୋର ବି ପରିସ୍ଥିତି ସେଇଭଳିଆ ଆସିବ ବହୁତ ଜଲ୍ଦି। କିନ୍ତୁ ବର୍ତ୍ତମାନ ଯାହା ଓଡ଼ିଆ ଚଳଚ୍ଚିତ୍ର ଜଗତର ଯେଉଁ କ୍ଷତିଟି ହେଇଛି, ସେଇଟା ଆଉ କୌଣସି ମତେ ପୂରଣ ହେଇପାରିବ ନାହିଁ। ଗୋଟିଏ ବର୍ଷ ମୁଁ ତାଙ୍କ ସହିତ କାର୍ଯ୍ୟକ୍ରମ କରିଥିଲି ଇଷ୍ଟର୍ଣ୍ଣ ମିଡ଼ିଆରେ। ସୌମ୍ୟ ପଟ୍ଟନାୟକଙ୍କର ନାଟକ କଳାପାଣିର କଳାବତୀ ନାଟକରେ ମୁଁ ଅଭିନୟ କରିଥିଲି। ମୁଁ ହିରୋଇନକୁ ସେ ଭିଲିଆନ୍ ଥିଲେ। ବହୁତ ସୁନ୍ଦର ଅଭିନୟ ତାଙ୍କର। ମୁଁ ତ ତାଙ୍କ ଅଭିନୟ ବିଷୟରେ ବେଶୀ ଚର୍ଚ୍ଚା କରିବାଟା ଠିକ୍ ନୁହେଁ, କିନ୍ତୁ ମୁଁ ତାଙ୍କଠାରୁ ବହୁତ କିଛି ଶିଖିଛି କଳା ବିଷୟରେ। ସେତିକିଟା ଭଲ ପାଇବା, ସ୍ନେହ ଶ୍ରଦ୍ଧା ତାଙ୍କ ପ୍ରତି ନଥିଲେ ମୁଁ ଏଇ ଜାଗାକୁ କେବେ ବି ଆସିନଥାନ୍ତି। ସବୁଠୁ ବଡ଼ କଥା ହେଉଛି, ମୁଁ ତାଙ୍କର ଜଣେ ବହୁତ ବଡ଼ ପ୍ରଶଂସକ। ସେଥିପାଇଁ ଆଜି ତାଙ୍କ ଦୁଃଖର ସମୟରେ ଠିଆ ହେବା ପାଇଁ ମୁଁ ଛୁଟି ଆସିଲି। ମୁଁ ଆଶା କରିବି ତାଙ୍କ ପରିବାରକୁ କେମିତି ଧୈର୍ଯ୍ୟ ଭଗବାନ ଦିଅନ୍ତୁ ତାଙ୍କ ଆତ୍ମାର ସହିତ।
ସେ ସବୁ ଦିଗରେ ସଫଳତା ଅର୍ଜନ କରିଥିଲେ, ମାନେ ଆର୍ଥିକ ପରିସ୍ଥିତି ବି ତାଙ୍କର ବଢ଼ିଥିଲା। ହେଲେ କଳାକାର ଜଗତରେ ଏମିତି କ'ଣ ଘଟୁଛି ଯେ ସମସ୍ତେ ଭାରସାମ୍ୟ ହରାଇକି ମୃତ୍ୟୁକୁ ବାଛି ନେଉଛନ୍ତି?
ଦେଖନ୍ତୁ, କାହା ବ୍ୟକ୍ତିଗତ କଥା ଆମେ କହିପାରିବା ନାହିଁ ଆଜ୍ଞା। କାହା ହୃଦୟରେ କ'ଣ ଚାଲିଛି, କାହା ମୁଣ୍ଡରେ କ'ଣ ଚାଲିଛି, ଆମେ କହିପାରିବା ନାହିଁ। ବର୍ତ୍ତମାନ ମୋ ମୁଣ୍ଡରେ କ'ଣ ଚାଲିଛି, ମୁଁ କ'ଣ ଚାହୁଁଛି, ସେଇଟା କ'ଣ ଆପଣମାନେ ଜାଣିଛନ୍ତି? ତେଣୁ କାହା ବ୍ୟକ୍ତିଗତ କଥା ଆମେ ପଶିବାଟା ଉଚିତ ନୁହଁ। ଏଇଟା କ'ଣ ଘଟଣା କ'ଣ ନାହିଁ, ପୋଷ୍ଟମର୍ଟମ୍ ହେଲା ପରେ, ଇନଭେଷ୍ଟିଗେସନ୍ ହେଲା ପରେ ଯାହା ଜଣାପଡ଼ିବ।
ଖାଲି ରାଇ ଭାଇଙ୍କ କଥା ନୁହଁ, ବଲିଉଡ଼ କଥା ବି କୁହାଯାଉ, ମାନେ ବହୁତ ଜଣ ଏମିତି ଆତ୍ମହତ୍ୟା କରୁଛନ୍ତି।
ଦେଖନ୍ତୁ, ସବୁରି ମୁଣ୍ଡରେ ମୂଳରେ ହେଉଛି ମେଣ୍ଟାଲି ପ୍ରେସର। ସେତିକିଟା ମେଣ୍ଟାଲିକୁ ଯଦି କୌଣସି ଭାର ନ ଆସେ, ତାହେଲେ ଗୋଟେ ଲୋକ କେବେ ବି ଚାହିଁବନି ସୁଇସାଇଡ଼୍ କରିବା ପାଇଁ। ସେତିକିଟା କଷ୍ଟ ଅନୁଭବ ହେଇଥିବ, ସେଇ ମୁହୂର୍ତ୍ତଟା ସିଏ ସହିପାରିନଥିବ, ନିହାତି ଭାବରେ ସିଏ ତା ଜୀବନକୁ ପାଣି ଛଡ଼େଇ ଦେବା ପାଇଁ ଚେଷ୍ଟା କରିବ।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।